ବଗେରା କିଛି ନାହିଁ, ତା ବାବଦ ତା ହେଡ୍ରେ ବି ଏମାନେ ଟଙ୍କା ନେଉଛନ୍ତି କ'ଣ ପାଇଁ? ଟ୍ରାନ୍ସପୋର୍ଟେସନ ନାହିଁ, still the school are charging the transportation fee. What is the cause? 4 ମାସରେ ସେମାନେ ଏତେ ଆର୍ଥିକ ଭାବରେ ଅନାଟନ ତାଙ୍କର ସୃଷ୍ଟି ହେଇଗଲା, ତ ଅଭିଭାବକ ମାନେ ପୁଣି କ'ଣ କରିବେ? ବିନା ରୋଜଗାରରେ, ବିନା ଦରମାରେ ସେମାନେ ପୁଣି କ'ଣ କରିବେ?
ଆମ ପିଲାମାନଙ୍କୁ ଅନଲାଇନ୍ ଏକ୍ଜାମରୁ ବାହାର କରିଦେଇଛନ୍ତି, ଅନଲାଇନ୍ କ୍ଲାସ୍ରୁ ବାହାର କରିଛନ୍ତି। ତେଣୁକରି ଆସିଥିଲୁ ଆମେ ଓସିପି ସାର୍ ଯାଇଥିଲୁ। ଓସିପି ସାର୍ ଚେୟାରପର୍ସନ୍ ବି ସେମ୍ ଜିନିଷ କହିଲେ ଯେ ଆପଣ ଅଲଗା ସ୍କୁଲକୁ ନେଇଯାଆନ୍ତୁ। ଅଲଗା ସ୍କୁଲ ମାନେ କେଉଁଠିକି ନେବୁ ଆମେ? ଆଜି ପର୍ଯ୍ୟନ୍ତ ତ ପୁଣି ଆମେ ପାଠ ପଢ଼ାଉଥିଲୁ। ଆଜି କୋଭିଡ଼ ନ ହେଇଥାନ୍ତା, ଆମେ ପୁଣି ପଇସା ଦେଇଥାନ୍ତୁ। ଯଦି ଆମର ରୋଜଗାର ନାହିଁ, ଖାଇବାକୁ ନାହିଁ, ଆମେ ବର୍ତ୍ତମାନ ସିଚୁଏସନ୍ ଆମେ କେଉଁଠୁ ପଇସା ଦେବୁ? ଆମେ ଆସିଥିଲୁ ଗଣଶିକ୍ଷା ବିଭାଗ ସମୀର ଦାସ ସାର୍ଙ୍କ ପାଖକୁ। ସିଏ କିନ୍ତୁ ଆମକୁ ସଜେସନ୍ ଦେଲେ ଯେ କହିଲେ ଆମେ ଦେଖିବୁ। ଦେଖିଲା ପରକୁ ଆମେ ପ୍ୟାରେଣ୍ଟସ୍ ଯେଉଁ ପ୍ରକାର ସଫର ହେଉଛୁ, କେତେବେଳେ ସୁଇସାଇଡ଼ ପିଲା କରିବେ କି ଆମେ କରିବୁ, ସେଇଟା କିଏ ଦାୟୀ ହେବ? ଗଭର୍ଣ୍ଣମେଣ୍ଟ ଦାୟୀ ହେବ କି?
କୋଉ ସ୍କୁଲ? ଗୋଟିଏ ସ୍କୁଲ ନା ସବୁ ସ୍କୁଲ?
ସବୁ ସ୍କୁଲ, ସବୁ ସ୍କୁଲ, ସବୁ ସ୍କୁଲ, ସବୁ ପ୍ୟାରେଣ୍ଟସ୍, ସବୁ ଯେତିକି ପ୍ରାଇଭେଟ ସ୍କୁଲ ଅଛି, ଯେତିକି ପ୍ରାଇଭେଟ ସ୍କୁଲ ଅଛି, ସମସ୍ତେ ମନମାନି କରୁଛନ୍ତି।
ବନ୍ଦ କରିଦିଆଯାଇଛି।
କେହି ଗୋଟେ କରୁଛନ୍ତି।
ଆମେ ଆମର ଏଜୁକେସନ୍ ମିନିଷ୍ଟର ଯିଏ ଅଛନ୍ତି ସମୀର ଦାସ, ତାଙ୍କ ଘରକୁ ଆସିଥିଲୁ। ତାଙ୍କର ଆମେ ଆଗରୁ ବି ଆସିଥିଲୁ। ସେ କହିଲେ ସରକାର ହାତ ଟେକି ଦେଇଛନ୍ତି, ଏଇ ପ୍ରାଇଭେଟ୍ ସ୍କୁଲ ଉପରେ କିଛି ଆମର କଣ୍ଟ୍ରୋଲ ନାହିଁ, ଆମେ ହାତ ଟେକି ଦେଇଛୁ। ସିଏ ଆମକୁ କହିଲେ ଆମର କୌଣସି ଆମେ କିଛି କରିପାରିବୁନି, ଆପଣ ଯାହା କରିବା ଅଛି କୋର୍ଟକୁ ଦୌଡ଼ନ୍ତୁ। ଆମେ କ'ଣ ପ୍ୟାରେଣ୍ଟସ୍ ମାନେ କୋର୍ଟକୁ ଆମ ପଇସା ଖର୍ଚ୍ଚ କରି କୋର୍ଟ ଦୌଡ଼ୁଥିବୁ? ସରକାର ଯେତେବେଳେ ଏଇ ଯେଉଁ କୋଭିଡ଼-19 ଯେତେବେଳେ ଆସିଲା, ସେତେବେଳେ ଆମେ ପୋଲିସ ଲାଠି ମାଡ଼ ଖାଇକି ଘର ଭିତରେ ବସିଲୁ। ନିୟମ ଥାଇକି ବି ମଧ୍ୟ 1996ର ରେଜୁଲେସନ୍ ଅଛି ଯେ ସରକାରର କଣ୍ଟ୍ରୋଲ ଅଛି, ପ୍ରାଇଭେଟ୍ ସ୍କୁଲ କୌଣସି ପ୍ରକାରରେ ଯାହା ଫେସିଲିଟିସ୍ ଦେବେ ସେଇ ଅନୁସାରେ ପଇସା ନେବେ। କିନ୍ତୁ ଏମାନେ ମନ ଇଚ୍ଛା ପଇସା ଫିସ୍ ବୃଦ୍ଧି କରୁଛନ୍ତି ଏବଂ ମନ ଇଚ୍ଛା ଫିସ୍ ହାଇକ୍ କରିକି ପ୍ୟାରେଣ୍ଟସ୍ ମାନଙ୍କଠୁ ଲୁଟୁଛନ୍ତି। ଏବଂ ଆପଣ ଏଇ ଯେଉଁ କୋଭିଡ଼-19ରେ ଯେଉଁମାନେ ପଇସା ଦେଇନାହାନ୍ତି, ହାଇକୋର୍ଟ ଫାଷ୍ଟ ଅର୍ଡ଼ର ଦେଇଛନ୍ତି ଯେ କୌଣସି ଏଇ କୋଭିଡ଼-19ରେ କୌଣସି ପିଲାଙ୍କୁ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ କରାଯାଇପାରିବନି ଏବଂ କୌଣସି ପିଲାଙ୍କୁ ଏଜୁକେସନ୍ ବାବଦରେ କୌଣସି ପିଲାଙ୍କୁ ସେଥିରୁ ନିବୃତ୍ତ କରାଯାଇପାରିବନି। କିନ୍ତୁ ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲ ପିଲାଙ୍କୁ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ କରୁଛନ୍ତି, ତାଙ୍କ ରିପୋର୍ଟ କାର୍ଡ଼ ଦେଉନାହାନ୍ତି। ଆମର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ତ ରିପୋର୍ଟ କାର୍ଡ଼ ପିଲାଙ୍କୁ ଦେଉନାହାନ୍ତି। ଆଉ ପିଲାଙ୍କୁ ମାନେ କ୍ଲାସ୍ ଟିଚର ମାନେ ଫୋନ୍ କରି ପଇସା ମାଗୁଛନ୍ତି, ଆପଣ ପଇସା ଦିଅନ୍ତୁ, ନହେଲେ ଟିସି ନେଇଯାଆନ୍ତୁ। ଆମେ ନିଜେ ବି ହାଇକୋର୍ଟକୁ ଦ୍ୱାରସ୍ଥ ହେଇଥିଲୁ, ସ୍କୁଲ କର୍ତ୍ତୃପକ୍ଷ ଯାଇଥିଲୁ, ସେଠି ଆମକୁ ଗୁଣ୍ଡା ଲଗେଇକି ମାନେ ମାଡ଼ ମରା ହେଇଛି, ଆମ ନାଁରେ ମିଥ୍ୟା କେସ୍ ବି ଦିଆହେଇଛି ଥାନାରେ। ତେଣୁ ଆମେ ଆଜି ଆସିଲୁ ମନ୍ତ୍ରୀଙ୍କ ମହୋଦୟଙ୍କୁ ଦେଖା କରିବା ପାଇଁ। ସିଏ କହୁଛନ୍ତି ମୁଁ କିଛି କରିପାରିବିନି, ଆପଣ ଯାହା କରିବାର ଅଛି କରନ୍ତୁ, ନହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନେଇଯାଆନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ସେଇ ବ୍ୟବସ୍ଥା ଥାନ୍ତା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ସେଇ ଭିତ୍ତିପ୍ରସ୍ତର ଥାନ୍ତା, ତାହେଲେ ନିଶ୍ଚୟ ଅଭିଭାବକମାନେ ତାଙ୍କର ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇଥାନ୍ତେ।
ଏ ସମ୍ପର୍କରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କେସ୍ଟି ଅଛି, ଆପଣ ଜାଣିଛନ୍ତି। ତାଙ୍କର ଅଭିଭାବକ ସଂଘ ତରଫରୁ କେସ୍ କରିଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅଲରେଡ଼ି ଯାହା କହିବା କଥା ରାଜ୍ୟ ସରକାରଙ୍କୁ, ଆମ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଘଟଣା ତାଙ୍କର କହିଛନ୍ତି ଏବଂ ସେ ଅନୁସାରେ ଆମର ରାଜ୍ୟ ସରକାରଙ୍କ ତରଫରୁ ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ ସେ ତାଙ୍କର ଆଫିଡେଭିଟ୍ ଆକାରରେ ସେ ଯାହା ଦେବା କଥା ଦେଇସାରିଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କର ଯେଉଁ ଆଫିଡେଭିଟ୍ ହେଇଛି, ଅଭିଭାବକ ସଂଘ ତାଙ୍କର କୋର୍ଟରେ ମଧ୍ୟ କରିଛନ୍ତି, ସେ ସମ୍ପର୍କରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ କ'ଣ କହୁଛନ୍ତି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତା ପୂର୍ବରୁ ଆଉ କିଛି କହିବା ସମ୍ଭବ ହେବନି।